ନମସ୍କାର ଦର୍ଶକ ବନ୍ଧୁ। ଛୋଟ କମ୍ପାନୀ ଯିଏକି ଆମ ଭାରତକୁ ବେପାର କରିବାକୁ ଆସି କିପରି ଭାବରେ ପୁରା ଭାରତ ଉପରେ ରାଜତ୍ୱ କରିଥିଲେ ଆଉ ଛୋଟ କମ୍ପାନୀ ଭାରତରେ ବସିଥିବା ମୋଗଲ ସାମ୍ରାଜ୍ୟ, ମରାଠା ସାମ୍ରାଜ୍ୟ ଭଳି ବଡ଼ ବଡ଼ ସାମ୍ରାଜ୍ୟକୁ କିଭଳି ଭାବରେ ଭାରତରେ ହିଁ ଧୂଳିସାତ କରିଦେଇଥିଲା ଆଉ 125 ଜଣରେ ବନିଥିବା କମ୍ପାନୀ କେମିତି ଭାରତର ଲୋକମାନଙ୍କୁ ଗୁଲାମ ବନେଇ ଦେଇଥିଲା, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଆମେ ଜାଣିବା କିଭଳି ଭାବେ ଏ କମ୍ପାନୀ ଆରମ୍ଭ ହୋଇଥିଲା ଓ କିପରି ଭାବେ ଏମାନେ ଭାରତର ଗୋଟେ ପରେ ଗୋଟେ ରାଜ୍ୟକୁ ଅଧିକାର କରିଥିଲେ। 1999 ମସିହାରେ ପୁରା ୱାର୍ଲଡରେ ଡଚ୍ ବେପାରୀମାନେ ମସଲାର ବ୍ୟବସାୟ କରୁଥିଲେ। ମସଲା କହିଲେ ଗୁଜୁରାତି, ଲବଙ୍ଗ, କାଠ ମସଲା, ଅଳେଇଚ, ଗୋଲମରିଚ ଏହିସବୁକୁ ବୁଝାଏ। ଆଉ ସେତେବେଳେ ଗୋଲମରିଚର ଭ୍ୟାଲୁ ବାକି ସବୁ ମସଲା ଠାରୁ ଅଧିକ ଥିଲା, କାରଣ ଏଥିରୁ କିଛି ଔଷଧ ତିଆରି ହେଉଥିଲା। ଏହାକୁ ସେତେବେଳେ ବ୍ଲାକ୍ ଗୋଲ୍ଡ ବୋଲି କହୁଥିଲେ। ଏହି ବେପାରୀମାନେ ଭାରତ, ଇଣ୍ଡୋନେସିଆ, ସ୍ପାଇସି ଆଇଲ୍ୟାଣ୍ଡ ଏମିତି ଅନେକ ଦେଶରୁ ମସଲା କିଣି ବାହାର ଦେଶରେ ବିକ୍ରି କରୁଥିଲେ ଆଉ ଭଲ ପଇସା ମଧ୍ୟ ରୋଜଗାର କରୁଥିଲେ। ଖାଲି ଡଚ୍ ନୁହେଁ, ୟାଙ୍କ ଦେଖାଦେଖି ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗିଜ ଏମାନେ ମଧ୍ୟ ମସଲାର ସପ୍ଲାଏ କରୁଥିଲେ। କିନ୍ତୁ ଡଚ୍ ମାନେ ସବୁଠୁ ଅଧିକ ମାତ୍ରାରେ ଏଥିରେ ଆକ୍ଟିଭ ଥିଲେ। ଏଇଠି ଗୋଟେ ଘଟଣା ଘଟିଲା। ଇଂଲଣ୍ଡରେ ଡଚ୍ ମାନେ ମସଲା ଉପରେ 5% ଟ୍ୟାକ୍ସ ବଢ଼ାଇ ଦେଲେ, ଯାହାକି ଇଂଲଣ୍ଡ ପାଇଁ ଏକ ଚିନ୍ତାର ବିଷୟ ବନିଗଲା। ଏହି ସମୟରେ ଇଂଲଣ୍ଡର କିଛି ବ୍ୟବସାୟୀ, କିଛି ଅନୁସନ୍ଧାନକାରୀ ଆଉ କିଛି ରାଜନୈତିକ ଲୋକମାନେ ମିଶିକରି ସ୍ଥିର କଲେ କି ଏମାନେ ମସଲାର ବ୍ୟବସାୟ କରିବେ। ହେଲେ ଏଥିପାଇଁ ଗୋଟେ ଜାହାଜ ଦରକାର, ଜିନିଷ କିଣା ବିକା କରିବା ପାଇଁ ପଇସା ଦରକାର, ବାହାର ଦେଶରେ ବେପାର କରିବାକୁ ହେଲେ ରାଜାଙ୍କ ଅନୁମତି ମଧ୍ୟ ଦରକାର। ସେଥିପାଇଁ ଏମାନେ କ'ଣ କଲେ ନା, ଇଂଲଣ୍ଡର କିଛି ନିବେଶକାରୀଙ୍କ ପାଖରୁ କମ୍ପାନୀର ଲାଭ ଆଉ କିଛି ପରସେଣ୍ଟେଜ ଦେବା କହିକି ଏମାନଙ୍କ ପାଖରୁ ପଇସା ଆଣିଲେ। 22 ସେପ୍ଟେମ୍ବର 1599 ମସିହାରେ ଏମାନଙ୍କ ପାଖରେ 40 ଲକ୍ଷ ଟଙ୍କା କଲେକ୍ସନ୍ ହୋଇଯାଇଥିଲା। ଆଉ ଏହାପରେ ଏମାନେ କମ୍ପାନୀର ଅନୁମୋଦନ ପାଇଁ ରାଣୀ ଏଲିଜାବେଥକୁ ଚିଠି ଲେଖିଲେ, କିନ୍ତୁ ରାଣୀଙ୍କ ପାଖରୁ କିଛି ବି ଉତ୍ତର ଆସିନଥିଲା। ଏମାନେ ଆଶା ନ ହାରି ମିଳିଥିବା ପଇସାରେ ଗୋଟେ ଜାହାଜ କିଣିଲେ, କାରଣ ସେତେବେଳେ ବାଣିଜ୍ୟ ପାଇଁ ଗୋଟିଏ ହିଁ ରାସ୍ତା ଥିଲା ଆଉ ସେ ହେଉଛି ସମୁଦ୍ର। ଆଜି ଭଳି ସେତେବେଳେ ଉଡ଼ାଜାହାଜ ନଥିଲା କି ସଡ଼କ ବି ନଥିଲା ଯାତାୟାତ ପାଇଁ। ଏହାର ଗୋଟେ ବର୍ଷ ପରେ 1600 ମସିହା ଡିସେମ୍ବର ମାସରେ ଏମାନେ 150 ଜଣ ନିବେଶକାରୀଙ୍କ ପାଖରୁ ପ୍ରାୟ 85 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲେ ଆଉ ପୁଣି ଥରେ ଚିଠି ଲେଖିଲେ ରାଣୀଙ୍କ ପାଖକୁ ଅନୁମତି ପାଇଁ। ଆଉ ଏଥର ରାଣୀ ରାଜି ହୋଇଗଲେ, କାରଣ ଏଥର ଏମାନେ କମ୍ପାନୀର ଫାଇଦା ବିଷୟରେ ରାଣୀଙ୍କୁ ଜଣାଇଲେ। କମ୍ପାନୀ ଚାଲିଲେ କିପରି ଭାବେ ଦେଶର ଅର୍ଥନୀତି ଆଗକୁ ବଢ଼ିବ ଏବଂ ମସଲାର ଅଭାବ ହେବନି। ଆଉ ରାଣୀ ଚିଠି ପଢ଼ିବା ପରେ କିଛି ସର୍ତ୍ତ ସହିତ ଏମାନଙ୍କୁ ଅନୁମତି ଦେଇଦେଲେ। ଆଉ ସେ ସର୍ତ୍ତ ଗୁଡ଼ିକ ଥିଲା, 15 ବର୍ଷ ଯାଏଁ ଏମାନେ କମ୍ପାନୀ ଚଲାଇ ପାରିବେ ବାହାରେ ବା 15 ବର୍ଷ ଯାଏଁ ଏମାନଙ୍କୁ ଲାଇସେନ୍ସ ମିଳିଯାଇଥିଲା। ଇଏ ଯେଉଁ ଜାଗାରେ ବ୍ୟବସାୟ କରିବେ, ସେ ଜାଗାରେ ଅନ୍ୟ କୌଣସି ଇଂଲଣ୍ଡ ବେପାରୀ ବ୍ୟବସାୟ କରିପାରିବେ ନାହିଁ। ଯଦି ବି କିଏ କରନ୍ତି, ତାହେଲେ ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରିଦିଆଯିବ। କମ୍ ଦାମରେ ଜିନିଷ କିଣି ଅଧିକ ଦାମରେ ବିକ୍ରି କରିବାକୁ ହେବ। ଆଉ ଏମାନଙ୍କୁ ପରମିସନ୍ ମିଳିଥିଲା କି ସାଉଥ ଇଷ୍ଟ ଏସିଆରେ କିଛି ଆଇଲ୍ୟାଣ୍ଡରେ ଏମାନେ ଯାଇକରି ବ୍ୟବସାୟ କରିବେ। ରାଣୀ ୟାଙ୍କୁ କିଛି ଅଧିକାର ମଧ୍ୟ ଦେଇଥିଲେ, କାରଣ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତ ଏମାନେ ସେଇଠାରେ ହିଁ ଏହାର ସମାଧାନ କରିଦେବେ। ଆଜି ଭଳି ସେତେବେଳେ ଇଣ୍ଟରନେଟ୍ର ଯୁଗ ନଥିଲା, ତ ଇଂଲଣ୍ଡ ଆସିକି କିଛି ବି ସମସ୍ୟାର ସମାଧାନ କରିବାକୁ ବହୁତ ଟାଇମ୍ ବି ଲାଗିବ ଆଉ ପଇସା ମଧ୍ୟ ଲାଗିବ। ଆଉ ସେ ଅଧିକାର ଗୁଡ଼ିକ ହେଉଛି, ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଅଧିକାର ହେଉଛି, ଦରକାର ପଡ଼ିଲେ ଏମାନେ ନିଜ ନିଜର ପଇସା ଛାପି ପାରିବେ। ଦ୍ୱିତୀୟ ଅଧିକାର ହେଉଛି, ପରିସ୍ଥିତିକୁ ଦେଖି ଏମାନେ ନିଜେ ନିଜର ଆଇନ କାନୁନ ବନେଇ ପାରିବେ। ତୃତୀୟ ଅଧିକାର ହେଉଛି, ଯେଉଁ ଜାଗାରେ ଏମାନେ ବ୍ୟବସାୟ କରିବେ, ସେହି ଜାଗାରେ ନିଜର ଗୋଟେ କୋର୍ଟ ରଖିପାରିବେ, ଯାହାଦ୍ୱାରା କି କୌଣସି ବି ପ୍ରୋବ୍ଲେମ୍ ହେଲେ ଦୋଷୀକୁ ଦଣ୍ଡ ମଧ୍ୟ ଦେଇପାରିବେ। ଚତୁର୍ଥ ଅଧିକାର ହେଉଛି, ନିଜର ସୁରକ୍ଷା ପାଇଁ ନିଜେ ଗୋଟେ ଆର୍ମି ମଧ୍ୟ ରଖିପାରିବେ। ତ ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଗୋଟେ କମ୍ପାନୀକୁ ଏତେ ସବୁ ଅଧିକାର ମିଳିଯାଏ, ତ ସେ କମ୍ପାନୀ ଚାହିଁଲେ କିଛି ବି କରିପାରିବ। ଓ ଏ କମ୍ପାନୀର ନାଁ ଥିଲା Governor and Company of Merchant of London, Trading into the East Indies। ଏ କମ୍ପାନୀର ମୁଖ୍ୟ ଲକ୍ଷ୍ୟ ଥିଲା କି ବାହାର ଦେଶରେ ଯାଇକରି କେମିତି ଦୁଇ ପଇସା ଲାଭ କରିବା ଆଉ ଯେଉଁମାନେ କମ୍ପାନୀରେ ପଇସା ଲଗେଇଛନ୍ତି ସେମାନଙ୍କୁ ଲାଭର କିଛି ଅଂଶ ଦେବା। ଆଉ ଏମିତିରେ ବି ସବୁ ଅଧିକାର ରାଣୀ ଏମାନଙ୍କୁ ଦେଇ ଦେଇଥିଲେ। ଏହି କମ୍ପାନୀ 1601 ମସିହାରେ ରେଡ୍ ଡ୍ରାଗନ୍ ଜାହାଜରେ 218 ଜଣ ବେପାରୀଙ୍କୁ ଧରି ବାହାରିଲା ଏହାର ପ୍ରଥମ ବାଣିଜ୍ୟରେ। ଆଉ ଏମାନେ ଯେମିତି ରାଣୀ କହିଥିଲେ, ଇଷ୍ଟରେ ଇଣ୍ଡୋନେସିଆ ଆଉ ମଲୁକୁ ଆଇଲ୍ୟାଣ୍ଡରେ ଯାଇ ପହଞ୍ଚିଲେ। ଏହି ଆଇଲ୍ୟାଣ୍ଡରେ ଲବଙ୍ଗ, ଜାଇଫଳ ଆଉ କଳା ମାରିଚ ସବୁଠୁ ଅଧିକ ମିଳୁଥିଲା। ତ ଏମାନେ ଏଇଠାରୁ ଏଇସବୁ ଜିନିଷ ଶସ୍ତାରେ କିଣି ୟୁରୋପରେ ଅଧିକ ରେଟ୍ରେ ବିକ୍ରି କରିବେ। ତ ଏମାନେ ଦେଖିଲେ କି ସେଠାରେ ଆଗରୁ ସ୍ପେନ୍, ପର୍ତ୍ତୁଗିଜ ଆଉ ଡଚ୍ ବେପାରୀମାନେ ବ୍ୟବସାୟ କରୁଛନ୍ତି। ଡଚ୍ ମାନଙ୍କ ପାଖରେ ଅଧିକ ପଇସା ଥିଲା ଆଉ ବଡ଼ ଆର୍ମି ମଧ୍ୟ ଥିଲା। ଆଉ ଡଚ୍ ସେ ଏରିଆରେ ସବୁଠୁ ଭଲ ବ୍ୟବସାୟ କରୁଥିଲେ। ସେଠିକା ରାଜାଙ୍କ ସହିତ ଏମାନଙ୍କର ଏତେ ଭଲ ପଡ଼ିଲା ନାହିଁ ଆଉ ଡଚ୍ ମାନେ ଏମାନଙ୍କୁ ହଇରାଣ ମଧ୍ୟ କଲେ ବେପାର କରିବା ପାଇଁ।
କିଛି ବର୍ଷ ରହିଲା ପରେ ଏମାନେ ଅନୁଭବ କଲେ କି ଡଚ୍ ମାନେ ଥିବା ପର୍ଯ୍ୟନ୍ତ ଏମାନେ ନିଜର କମ୍ପାନୀକୁ କେବେ ହେଲେ ଲାଭ କିମ୍ବା ବଡ଼ ବନାଇ ପାରିବେ ନାହିଁ। ଆଉ ଇଏ ସ୍ଥିର କଲେ କି ଏ ଜାଗା ଛାଡ଼ିକି ଅନ୍ୟ ଜାଗାରେ ଯାଇକରି ବେପାର କରିବେ। ଆଉ ଏହାପରେ ଏମାନେ ଇଂଲଣ୍ଡକୁ ଫେରି ଆସନ୍ତି। ଏମାନେ ଇଂଲଣ୍ଡରେ ରହିକି ସ୍ଥିର କରନ୍ତି କି ଏମାନେ ଇଣ୍ଡିଆରେ ଯାଇକରି ନିଜର ବେପାର ପୁଣି ଥରେ ଆରମ୍ଭ କରିବେ। ସେତେବେଳେ ଇଣ୍ଡିଆରେ ଡଚ୍ ମାନେ ବହୁତ ଆଗରୁ ମସଲା ବେପାର କରି ଆସୁଥିଲେ। ସେତେବେଳେ ଇଣ୍ଡିଆରେ ବହୁତ ଭଲ କ୍ୱାଲିଟିର ମସଲା, ଚା ଆଉ କପଡ଼ା ମିଳୁଥିଲା। ସେତେବେଳେ ସମୟରେ ଇଣ୍ଡିଆ ସବୁଠୁ ବିକଶିତ ଦେଶ ଥିଲା। 1608 ମସିହାରେ ଅଗଷ୍ଟ 24 ତାରିଖରେ ୱିଲିୟମ ହକିନ୍ସ, ଯିଏକି ସେତେବେଳେ କମ୍ପାନୀର କମାଣ୍ଡର ଥିଲେ, ଇଏ କିଛି ଲୋକଙ୍କୁ ନେଇକି ଗୋଟେ ଜାହାଜରେ ଆସି ପହଞ୍ଚନ୍ତି ଇଣ୍ଡିଆର ଗୁଜୁରାଟ ସହର ସୁରତରେ। ଆଉ ସେ ଜାହାଜର ନାଁ ଥିଲା ହେକ୍ଟର। ସେତେବେଳେ ଭାରତର ଅଧିକାଂଶ ଅଞ୍ଚଳରେ ମୋଗଲମାନଙ୍କ ଶାସନ ଚାଲୁଥିଲା। ଆଉ ମୋଗଲମାନେ ସେତେବେଳେ ବହୁତ ଶକ୍ତିଶାଳୀ ଥିଲେ। ୟାଙ୍କ ପାଖରେ 40 ଲକ୍ଷ ପାଖାପାଖି ସୈନିକ ଥିଲେ। ମୋଗଲ ଶାସନର ଯିଏ ମୁଖ୍ୟ ଥିଲା, ତାକୁ ବାଦଶାହ ବୋଲି ସମ୍ବୋଧନ କରୁଥିଲେ। ଆଉ ଏ ସମସ୍ତ ପ୍ରଦେଶରେ ଜଣେ ଜଣେ ଶାସକକୁ ରଖିଥିଲେ, ଯିଏକି ସେ ପ୍ରଦେଶକୁ ଚଳାଉଥିଲେ ବାଦଶାହଙ୍କ ଅଣ୍ଡରରେ, ଆଉ ତାଙ୍କୁ ସୁବେଦାର କୁହାଯାଉଥିଲା। ସେ ପ୍ରଦେଶରୁ ଯେଉଁ ସବୁ ଟ୍ୟାକ୍ସ ଆସୁଥିଲା, ସେସବୁ ବାଦଶାହଙ୍କ ପାଖକୁ ଯାଉଥିଲା। ତ ଏହିପରି ଭାବରେ ମୋଗଲମାନେ ଭାରତରେ ରାଜ କରୁଥିଲେ। ଆଉ ମୋଗଲମାନଙ୍କ ରାଜଧାନୀ ଥିଲା ଆଗ୍ରା। ଆଉ 1608 ମସିହାରେ ମୋଗଲମାନଙ୍କ ବାଦଶାହ ଥିଲେ ଜାହାଙ୍ଗୀର। ତ ଏ କମ୍ପାନୀ ପ୍ରଥମେ ସୁରତରେ ପହଞ୍ଚି ରାଜାଙ୍କ ପାଖକୁ ଗଲେ ଅନୁମତି ଆଣିବା, କାରଣ ବିନା ଅନୁମତିରେ କୌଣସି ଦେଶରେ ପଶିକି ବେପାର କରିବା ସମ୍ଭବ ନୁହେଁ। ଆଉ ଏମାନେ ଦେଖିଲେ କି ପର୍ତ୍ତୁଗୀଜ ବେପାରୀମାନେ ଏଠାରେ ଆଗରୁ ବେପାର କରୁଛନ୍ତି। ତ ୟାଙ୍କର ଯିଏ କ୍ୟାପ୍ଟେନ୍ ଥିଲେ ୱିଲିୟମ ହକିନ୍ସ, ଇଏ ସୁରତରୁ ଯାଇ ପହଞ୍ଚନ୍ତି ଆଗ୍ରାରେ ରାଜାଙ୍କ ପାଖରୁ ପରମିଶନ ଆଣିବା ପାଇଁ। ହକିନ୍ସ ଯାଇକରି ଜାହାଙ୍ଗୀରକୁ ଭେଟନ୍ତି, ଭାରତରେ ବ୍ୟବସାୟ କରିବା ପାଇଁ ପରମିଶନ ମାଗନ୍ତି। କିନ୍ତୁ ଜାହାଙ୍ଗୀର ୟାଙ୍କୁ ମନା କରିଦିଅନ୍ତି, କାରଣ ସୁରତରେ ପର୍ତ୍ତୁଗୀଜ ବେପାରୀମାନେ ଭଲ ବ୍ୟବସାୟ କରୁଥିଲେ ଆଉ ରାଜାଙ୍କ ସହିତ ୟାଙ୍କର ଭଲ ସମ୍ପର୍କ ଥିଲା। ପର୍ତ୍ତୁଗୀଜ ବେପାରୀମାନେ ରାଜାଙ୍କୁ ମୋଟା ଅଙ୍କର ଟ୍ୟାକ୍ସ ମଧ୍ୟ ପେ କରୁଥିଲେ। ଜାହାଙ୍ଗୀର ଇଂରେଜମାନଙ୍କୁ ପସନ୍ଦ କରୁନଥିଲେ। ତ ଇଂରେଜମାନେ ନିରାଶ ହୋଇକି ଏଇଠାରୁ ଫେରି ଆସନ୍ତି ଆଉ ଏମାନେ ଏକ ଜାଗା ଖୋଜନ୍ତି ଯେଉଁଠିକି ମୋଗଲମାନଙ୍କ ରାଜତ୍ୱ ନଥିବ। କିଛି ବର୍ଷ ପରେ 1611 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ପ୍ରଥମ ଫ୍ୟାକ୍ଟ୍ରି ଖୋଲନ୍ତି ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମରେ। ଏ ଆନ୍ଧ୍ରପ୍ରଦେଶ ଉପରେ ମୋଗଲମାନଙ୍କର ଶାସନ ନଥିଲା ଆଉ ଇଂରେଜମାନେ ଏଠିକାର ରାଜାଙ୍କୁ ମନାଇବାରେ ସଫଳ ହୋଇଥିଲେ। ଏହାପରେ ଏମାନେ ଚେଷ୍ଟା କରନ୍ତି ବାକି ପ୍ରଦେଶରେ ବ୍ୟବସାୟ କରିବାକୁ, କିନ୍ତୁ ୟାଙ୍କୁ ଅନ୍ୟ ବେପାରୀଙ୍କ ସହିତ ସଂଘର୍ଷ କରିବାକୁ ପଡ଼େ, ଯେମିତିକି ଫ୍ରାନ୍ସ, ପର୍ତ୍ତୁଗୀଜ। ଆଉ
12 ମସିହା ନଭେମ୍ବରରେ ସୁରତର ସମୁଦ୍ର କୂଳରେ ଏମାନଙ୍କର ଲଢ଼ାଇ ହୋଇଯାଏ ପର୍ତ୍ତୁଗୀଜ ବ୍ୟବସାୟୀମାନଙ୍କ ସହିତ ଆଉ ଇଂରେଜମାନେ ଏହି ଯୁଦ୍ଧକୁ ଜିତି ଯାଆନ୍ତି। ଆଉ ଯୁଦ୍ଧର ନାଁ ଥିଲା ବ୍ୟାଟଲ୍ ଅଫ୍ ସ୍ୱାଲି। ଏ କମ୍ପାନୀ ବହୁତ ସଂଘର୍ଷ କରନ୍ତି ଭାରତରେ ପଶି ବ୍ୟବସାୟ କରିବା ପାଇଁ। ଆଉ ଏହାପରେ ସମୟ ଆସେ 1615। ସେତେବେଳେ ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ହୋଇଯାଇଥିଲା ଆଉ ସେତେବେଳେ ଇଂଲଣ୍ଡର ରାଜା ଥିଲେ ଜେମ୍ସ ୱାନ୍। ଇଷ୍ଟ ଇଣ୍ଡିଆ କମ୍ପାନୀ ଯାଇକରି ରାଜାଙ୍କୁ ଅନୁରୋଧ କରନ୍ତି କି ଆପଣ ମୋଗଲ କିଙ୍ଗଙ୍କ ସହିତ କଥା ହୁଅନ୍ତୁ କି ଆମକୁ ଇଣ୍ଡିଆରେ ବେପାର କରିବାକୁ ସ୍ୱୀକୃତି ଦେବେ। ରାଜା ଏହି କଥାରେ ରାଜି ହୋଇଯାଆନ୍ତି। ରାଜା ଜଣେ ଦୂତଙ୍କୁ ପଠାନ୍ତି ମୋଗଲ କିଙ୍ଗଙ୍କ ସହିତ କଥା ହେବା ପାଇଁ ଆଉ ୟାଙ୍କ ନାଁ ଥିଲା ସାର୍ ଥୋମସ୍ ରୟ। ଥୋମସ୍ ଗୋଟେ ଜାହାଜ ଦ୍ୱାରା ଆସି ପହଞ୍ଚନ୍ତି ସୁରତରେ ଆଉ ଆଗ୍ରା ପହଞ୍ଚିକି ରାଜା ଜାହାଙ୍ଗୀରଙ୍କ ସହିତ କଥାବାର୍ତ୍ତା କରନ୍ତି। ଥୋମସ୍ ବହୁତ ଚାଲାକ ଥିଲେ। ଇଏ ଜାହାଙ୍ଗୀରକୁ ବୁଝାନ୍ତି କି କିପରି କମ୍ପାନୀ ଚାଲିଲେ ଭାରତର ଉନ୍ନତି ହେବ ଏବଂ ୟାଙ୍କୁ ବର୍ଷକୁ ଟ୍ୟାକ୍ସ ମଧ୍ୟ ମିଳିବ, ଭାରତର ଲୋକମାନଙ୍କୁ କାମ ମଧ୍ୟ ମିଳିଯିବ, ଯାହାଦ୍ୱାରା କି ଭାରତର ଅର୍ଥନୀତି ମଧ୍ୟ ବଦଳିଯିବ। ଆଉ ଥୋମସ୍ ସାଥିରେ କିଛି ଗିଫ୍ଟ ମଧ୍ୟ ନେଇକରି ଆସିଥିଲେ ରାଜା ଜାହାଙ୍ଗୀରଙ୍କ ପାଇଁ। ରାଜା ଥୋମସଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ଗୋଟେ ସାହି ଫରମାନ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସ୍ୱୀକୃତି ଦେଇ ଦିଅନ୍ତି ଭାରତରେ ବେପାର କରିବାକୁ। ସାହି ଫରମାନ କହିଲେ ସେତେବେଳେ ଗୋଟେ ଚିଠି ବା ଅର୍ଡରର ସର୍ତ୍ତାବଳୀ ସେଥିରେ ଲେଖା ହୋଇଥାଏ। ସର୍ତ୍ତାବଳୀରେ ଲେଖା ଥିଲା କି କିଛି ରାଜ୍ୟରେ ଏମାନେ ନିଜର ଫ୍ୟାକ୍ଟ୍ରି ଖୋଲିକି ବେପାର କରିପାରିବେ ଆଉ ବର୍ଷକୁ ଟ୍ୟାକ୍ସ ମଧ୍ୟ ପେ କରିବେ। ସାର୍ ଥମସ୍ ଏ ସର୍ତ୍ତାବଳୀ ନେଇକରି ଆସି ଇଂଲଣ୍ଡରେ ପହଞ୍ଚନ୍ତି ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କୁହନ୍ତି କି ଭାରତରେ ମୋଗଲମାନେ ବହୁତ ଶକ୍ତିଶାଳୀ ଅଛନ୍ତି, ତେଣୁ ତମେମାନେ ମୋଗଲମାନଙ୍କ ସହିତ ନ ଲାଗି ନିଜର ବ୍ୟବସାୟ ଉପରେ ଧ୍ୟାନ ଦିଅ। ଏହାପରେ ଏମାନେ ସୁରତରେ ନିଜର ଫ୍ୟାକ୍ଟ୍ରି ଖୋଲନ୍ତି ଆଉ ଧୀରେ ଧୀରେ ବାକି ରାଜ୍ୟରେ ମଧ୍ୟ ନିଜର ଫ୍ୟାକ୍ଟ୍ରି ବଢ଼ାଇ ଚାଲନ୍ତି, ଯେମିତିକି ମାଡ୍ରାସ, ବମ୍ବେ, ଆଗ୍ରା, ଅହମ୍ମଦାବାଦ ଆଉ ପାଟନା। ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ବ୍ୟବସାୟ ବହୁତ ଭଲ ଭାବରେ ଚଲାନ୍ତି, ବହୁତ ଲାଭ ମଧ୍ୟ କରନ୍ତି। ଖାଲି ମସଲା ନୁହେଁ, ଏମାନେ ସିଲ୍କରେ ତିଆରି ପୋଷାକ, ଲୁଣ, ଚାହା, ତୁଳା ଆଉ ଅଫିମର ମଧ୍ୟ ବ୍ୟବସାୟ କରନ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଜାଗାରେ ଥିଲା, ସେଇ ଜାଗାର ପରିସ୍ଥିତି ବଦଳି ଯାଉଥିଲା, କାରଣ ଲୋକମାନଙ୍କୁ ରୋଜଗାର ମିଳୁଥିଲା, ଲୋକମାନେ ଦୁଇ ପଇସା କମାଇ ପାରୁଥିଲେ। ଆଉ ଧୀରେ ଧୀରେ ଲୋକମାନଙ୍କ ଆକର୍ଷଣ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତି ବଢ଼ିବାକୁ ଲାଗିଲା। ଆଉ ଏଇ କମ୍ପାନୀ ଯେଉଁ ଜାଗାରେ ଥିଲା, ସେଠି ନିଜକୁ ଧୀରେ ଧୀରେ ଶକ୍ତିଶାଳୀ ବନାଇବାକୁ ଲାଗିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଚାହୁଁଥିଲା କି ଆହୁରି ଫ୍ୟାକ୍ଟ୍ରି ବନାଇବାକୁ ଭାରତରେ। ଆଉ ଏହାପରେ ୟାଙ୍କର ନଜର ପଡ଼େ ବେଙ୍ଗଲ ଉପରେ। ସେତେବେଳେ ବେଙ୍ଗଲ କହିଲେ ଆଜିର ପଶ୍ଚିମବଙ୍ଗ, ବାଂଲାଦେଶ, ବିହାର ଆଉ ଆମ ଓଡ଼ିଶାକୁ ବୁଝାଏ। ଏହି ଅଞ୍ଚଳ ସବୁଠୁ ଉପକୂଳ ଥିଲା ବେପାର ବାଣିଜ୍ୟ କରିବା ପାଇଁ। ଏହି ଅଞ୍ଚଳରେ ଫସଲ ବହୁତ ଭଲ ହେଉଥିଲା ଆଉ ଖଦି ବସ୍ତ୍ର ମଧ୍ୟ କମ୍ ଦାମରେ ମିଳୁଥିଲା। ଆଉ ସେତେବେଳେ ବେଙ୍ଗଲର ଶାସକ ଥିଲେ ସହିସ୍ତା ଖାନ। ଇଏ ମୋଗଲ ବାଦଶାହ ଔରଙ୍ଗଜେବଙ୍କ ମାମୁଁ ଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଜଣେ ଦୂତକୁ ପଠାଇକି ଯାଇକରି କଥା ହେବା ପାଇଁ ସହିସ୍ତା ଖାନଙ୍କ ସହିତ ବେଙ୍ଗଲରେ ବେପାର କରିବାକୁ। ଆଉ ସହିସ୍ତା ଖାନଙ୍କ ସହିତ କଥା ହେବା ପରେ ସହିସ୍ତା ଖାନ ଏମାନଙ୍କୁ କିଛି ସନ୍ଧିପତ୍ର ଦ୍ୱାରା ଛୋଟ ମାତ୍ରାରେ ବ୍ୟବସାୟ କରିବାକୁ ପରମିସନ୍ ଦେଇଦିଅନ୍ତି। ଧୀରେ ଧୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଛୋଟ ଛୋଟ ଅଫିସ ଖୋଲିକି ବେଙ୍ଗଲରେ ବ୍ୟବସାୟ ଆରମ୍ଭ କରିଦିଅନ୍ତି। ଏହାପରେ ସମୟ ଆସେ 1681। ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ୍ ବନନ୍ତି ଜୋସୁଆ ଚାଇଲ୍ଡ। ଇଏ ବହୁତ ଜିଦ୍ଦି ଆଉ ଘମଣ୍ଡି ଥିଲେ। ଏହାର କିଛି ଦିନ ପରେ ବେଙ୍ଗଲରେ ଯେଉଁ ସନ୍ଧି ହୋଇଥିଲା ବ୍ୟବସାୟ କରିବା ପାଇଁ, ଇଂରେଜମାନେ ଏସବୁକୁ ମାନନ୍ତି ନାହିଁ ଆଉ ନିଜ ମନ ଇଚ୍ଛା ବେପାର କରନ୍ତି, ଯାହାଦ୍ୱାରା କି ବେଙ୍ଗଲର ଗଭର୍ଣ୍ଣର ସହିସ୍ତା ଖାନ ଇଂରେଜମାନଙ୍କ ଉପରେ ଲାଗିଥିବା ଟ୍ୟାକ୍ସକୁ ଦ୍ୱିଗୁଣା କରିଦିଅନ୍ତି। କିନ୍ତୁ ଜୋସୁଆ ଚାଇଲ୍ଡ, ଯିଏକି ସେତେବେଳର ହେଡ୍ ଥିଲେ, ଇଏ ଏ କଥାକୁ ମାନନ୍ତି ନାହିଁ ଆଉ ଓଲଟା ଧମକି ଦିଅନ୍ତି କି ଟ୍ୟାକ୍ସ ପେ ନ କରିକି ବେଙ୍ଗଲରେ ବେପାର କରିବୁ। କିନ୍ତୁ ସହିସ୍ତା ଖାନ ଏହି କଥାକୁ ଖାତିର ନ କରିକି ଟ୍ୟାକ୍ସ ବଢ଼ାଇ ଦିଅନ୍ତି। ଜୋସୁଆ ଚାଇଲ୍ଡ ରାଗିକି ଇଂଲଣ୍ଡରୁ ଆର୍ମି ଆଉ ଅସ୍ତ୍ରଶସ୍ତ୍ର ମଗାନ୍ତି ବେଙ୍ଗଲ ଉପରେ ଆକ୍ରମଣ କରିବାକୁ। ପ୍ରଥମ ଥର ଇଂରେଜମାନେ ମୋଗଲ ସାମ୍ରାଜ୍ୟ ଉପରେ ବେଙ୍ଗଲରେ ଆକ୍ରମଣ କରିଦିଅନ୍ତି। ମୋଗଲମାନେ ବହୁତ ଶକ୍ତିଶାଳୀ ଥିଲେ ଆଉ ଏମାନେ ଇଂରେଜମାନଙ୍କୁ ବହୁତ ସହଜରେ ହରାଇଦେଲେ, ଇଂରେଜ ବ୍ୟବସାୟୀମାନଙ୍କୁ ବନ୍ଦୀ ବନାଇଦେଲେ। ଖାଲି ସେତିକି ନୁହେଁ, ଏମାନେ ଭାରତରେ ଥିବା ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରିକୁ ବନ୍ଦ ମଧ୍ୟ କରିଦେଲେ। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଜାଣିବା କେମିତି ଏମାନେ ପୁଣି ଥରେ ନିଜକୁ ଠିଆ କଲେ ଆଉ ମୋଗଲମାନଙ୍କୁ ହରାଇଲେ, ମରାଠାମାନଙ୍କୁ ଭାରତରୁ ତଡ଼ିଦେଲେ।